ସମିତି ବୈଠକରେ ହୋହାଲ୍ଲା, ବିଧାୟକ ଓ ଅଧ୍ୟକ୍ଷ ମୁହାଁମୁହିଁ ପରିସ୍ଥିତି। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ବୈଠକ ଡାକିଥିଲେ। ବୈଠକରେ ବିଧାୟକ ମତ ଦେବାକୁ କିଏ ବୋଲି ପ୍ରଶ୍ନ କରିବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଉଭୟ ବିଧାୟକ ଓ ଅଧ୍ୟକ୍ଷଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହୋହାଲ୍ଲା। ପରେ ଅଧ୍ୟକ୍ଷ ଏବଂ ତାଙ୍କ ସମର୍ଥନରେ ଥିବା ସରପଞ୍ଚ ଓ ସମିତି ସଭ୍ୟ ସଭା କକ୍ଷ ତ୍ୟାଗ କରିଥିଲେ। ସଭା ଦ୍ୱିତୀୟ ଥର ଆରମ୍ଭ ହେବା ପରେ ପୁଣି ଥରେ ଅଧ୍ୟକ୍ଷ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ହୋହାଲ୍ଲା ହେବାରୁ ଶେଷରେ ପୁଲିସ ହସ୍ତକ୍ଷେପ କରିଥିଲା।
ଆଜି ଦୃଢୀକରଣ କରିବା ପାଇଁ ଯେତେବେଳେ ପୂର୍ବ ବୈଠକର କପି ଦିଆଗଲା, ସମସ୍ତ ସରପଞ୍ଚ ମାନେ ଏ କଥାକୁ ବିରୋଧ କଲେ ଯେ ବିଗତ ବୈଠକରେ ଏସବୁ କଥା ଆଲୋଚନା ହେଇନଥିଲା, ତେଣୁକରି ଯୋଉ କଥା ଆଲୋଚନା ହେଇନଥିଲା ସେ କଥା କିଭଳି ଭାବେ ଏ ବହିରେ ଲିପିବଦ୍ଧ ହେଲା। ଯେତେବେଳେ ସରପଞ୍ଚ ନୂଆ ସଂସାରପୁରର ପ୍ରଶାନ୍ତ ପାଣି ଏ କଥା ଉଠେଇଲେ, ଏ କଥାକୁ ସଭାଗୃହରେ ବହୁ ସରପଞ୍ଚ ଉପସ୍ଥାପନ କଲେ ଯେ ଯୋଉ କଥା ଆଲୋଚନା ହେଇନି, ବିଗତ ସଭାରେ ଆଲୋଚନା ହେଇନି, ସେ କିଭଳି ଭାବେ ଏ ବହିରେ ସ୍ଥାନ ପାଇଲା। ଏ କଥାକୁ ନେଇକି ଯେତେବେଳେ ଆପତ୍ତି କଲେ, ସେଥିରେ ଉତ୍କ୍ଷିପ୍ତ ହେଇ ଚେୟାରମ୍ୟାନ ସଭାଗୃହ ତ୍ୟାଗ କଲେ।
ଜନୈକ ସମିତି ସଭ୍ୟ ପ୍ରଶ୍ନ କଲେ, ବିଧାୟକ ଏ ସଭାରେ କିଏ ସେ, ଏଠି ଏମପିଙ୍କର ପ୍ରତିନିଧି କିଏ ସେ? ତାଙ୍କୁ ଯେତେବେଳେ ଏସବୁ ଜିନିଷ ଅନୁମାନ କରାଗଲା, ତାକୁ ନିର୍ଣ୍ଣୟ କରିବା ପାଇଁ ପ୍ରଚେଷ୍ଟା କରାଗଲା ବିଧିବଦ୍ଧ ଭାବରେ, କିଛି ସଭ୍ୟ ତାର ପ୍ରତିବାଦ କଲେ। ମୁଁ ପହଞ୍ଚିବା ପରେ ଦେଖିଲି ଯେ ସେମାନେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି ଗୋଟେ କଣ ଝାମେଲା ଝାଟି କରିକି ବନ୍ଦ କରିବା ପାଇଁ। ମୁଁ ଟିକେ ତାଙ୍କ ଆଡ଼ିକି ଏଇ ପ୍ରଶ୍ନ ପଚାରିବାରେ ସେ ସମସ୍ତେ ମାନଭଞ୍ଜନ କରି ବାହାରକୁ ପଳେଇଲେ। ଏମାନେ ପୁଣି ଯାଇକି ମୁଣ୍ଡ ପିଟିଲେ, ଅଧ୍ୟକ୍ଷ ଆମର ମୁଣ୍ଡ ପିଟିଲେ ଆମକୁ ସେ ସଭାଗୃହରେ ସେ ଅଧ୍ୟକ୍ଷ ଉପାଧ୍ୟକ୍ଷ କିଏ, ଆଇନ ବହି ପଢିଲେ, ଘରକୁ ଆସିଲେ, ଧାରଣାରେ ବସିଛନ୍ତି।
ଆମର ଏ ମିଟିଂ ଆରମ୍ଭରୁ ଆମର ସମିତି ସଭ୍ୟ ଚେୟାରମ୍ୟାନଙ୍କ ଉପସ୍ଥିତିରେ ସମସ୍ତେ ମିଶିକି ଗଣ୍ଡଗୋଳ ଝଗଡା ବି କରିଥିଲେ ଯେ ମତେ ବିଧାୟକ ସାର୍ ଚେୟାରମ୍ୟାନ ସିଟ୍ ଦବାରୁ ମୁଁ ଯାହା ଇଏ କରୁଛି, ମାନେ ଇଏ ଲାଗୁଛି ତାଙ୍କ ପକ୍ଷରେ ଯଦି ବିଧାୟକ ମତେ ଚେୟାର ସିଟ୍ ଟା ଦବାରୁ ଚେୟାରମ୍ୟାନଙ୍କର ଏମିତି ହଙ୍ଗାମା ଚାଲିଛି। କିଛି ବି ହେଇନି, ଆମର ମିଟିଂ ଆରମ୍ଭରୁ ଷ୍ଟାର୍ଟିଂରୁ ହିଁ ଏମାନେ ହଙ୍ଗାମା କରିଛନ୍ତି।
ସମିତି ବୈଠକ ଆଜି ଡକାଯାଇଥିଲା, ସପ୍ତମ ସମିତି ବୈଠକ। ଆମେ ସମସ୍ତେ ସଦସ୍ୟ ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ସେ ହଲ୍ ଭିତରେ ଆରମ୍ଭ ହୋଇଥିଲା ଆମର ପଞ୍ଚାୟତ ସମିତି। ଯୋଉମାନେ ଉପସ୍ଥିତ ଅଛନ୍ତି, ସ୍ୱାକ୍ଷର ପାଇଁ ଗୋଟେ କାର୍ଯ୍ୟକ୍ରମ ଯୋଉ ଥାଏ, ସ୍ୱାକ୍ଷର ଉପସ୍ଥିତ ସଦସ୍ୟମାନଙ୍କ ପାଇଁ ଗୋଟେ ଦସ୍ତଖତ ଆରମ୍ଭ ହେବା କ୍ଷଣି ତା ଭିତରେ ଯୋଉ ବିଧାୟକଙ୍କର, ଯୋଉ ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କିଛି ଯୋଉମାନେ ଗୁଣ୍ଡା ଭଳିଆ ଯୋଉମାନେ ବାବୁମାନେ ଅଛନ୍ତି, ଯୋଉମାନେ ପ୍ରତିନିଧି ହେଇକି ମଧ୍ୟ ମାରିବାକୁ ଚେଇଁକି ପଳେଇ ଆସିଲେ ସମସ୍ତେ ଆମ ପ୍ରତିନିଧି ମାନଙ୍କୁ। କଥୋପକଥନ ଭିତରେ ସେମାନେ ମାରିବାକୁ ଚେଇଁକିରି ପଳେଇ ଆସିଲେ।